କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦେସାଇ, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସମୟ ତ ସୀମିତ, ତା ଭିତରେ ଆପଣମାନଙ୍କର ବହୁତ ପ୍ରଶ୍ନ ରହିଅଛି। ମୁଁ ଭାବୁଛି ପ୍ରତ୍ୟେକ ପ୍ରଶ୍ନକୁ ଏକତ୍ରୀକରଣ କରି ଏକ ଭିଡ଼ିଓ ବା ଟପିକଟେ ତିଆରି କରିବାକୁ ମନ ଭିତରେ ଆଗ୍ରହ ପ୍ରକାଶ କରିଅଛି। ଟପିକଟି ଆଲୋଚନା କରୁ କରୁ ବିଦ୍ୟା ୟାର ଆଦି ବା ଅନ୍ତ ନାହିଁ। ଆମେ ଯାହା ଆଲୋଚନା କରିବା ମଧ୍ୟମ ଭାଗରୁ, ତଥାପି ଖେଚେଡ଼ି ଭଳିଆ ଗୋଟେ ସଦୃଶ ଗୋଟେ ଟପିକଟେ କରିବା ପାଇଁ ମନ ଭିତରେ ଆଗ୍ରହ ଅଛି। ସାର୍ କିଛି ଜ୍ୟୋତିଷ ଏବଂ ନ୍ୟୁମୋଲୋଜି ସଂଖ୍ୟା ତତ୍ତ୍ୱ ଉପରେ କହିବେ, ତା ଦେହରେ ଜ୍ୟୋତିଷ ସମ୍ବନ୍ଧୀୟ ରହିଥିବ, ତା ଦେହରେ ଭାଗ୍ୟ ପରିବର୍ତ୍ତନ ଯାଉଥିବ, ଶୁଭାଶୁଭ ସବୁ କିଛି ରହୁଥିବ, ଗୋଟେ ଟପିକ୍ କରିବେ। ସେଇ ଯେଉଁ ଭଲ ପାଇବାକୁ ଆଧାର କରି ଆପଣମାନେ ବାରମ୍ବାର ମେସେଜ୍ କରିଛନ୍ତି, ମୁଁ କରିବାକୁ ସଚେଷ୍ଟା କରୁଅଛି। ଟପିକ୍ ଟିକେ ବଡ଼ ହେଇଯାଇପାରେ, ଧୈର୍ଯ୍ୟପୂର୍ବକ ଏବଂ ସେଇ ଯେଉଁ ଭଲ ପାଇବାକୁ ଆଧାର କରି ଟପିକଟାକୁ ଗ୍ରହଣ କରିବେ ବା ଶ୍ରବଣ କରିବେ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବେ, ହୃଦୟରୁ ଭଲ ପାଇବାକୁ ଆଧାର କରି ମୋ ପାଖକୁ କିଛି ମତାମତ ମେସେଜ ଆକାରରେ ପ୍ରଦାନ କରିବେ। ତେବେ ଅଭୟ ଗୁରୁପାଦ ପଦ୍ମ ଶରଣାପନ୍ନ ବସୁଅଛି। ଜୟ ଗୁରୁପାଦ ଶରଣମ। ଜଗତ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ବିଶ୍ୱ ଆଦ୍ୟାସ୍ତି ମାଙ୍କ ପାଦ ପଦ୍ମ ଶରଣାପନ୍ନ ଅଛି। କାର୍ଯ୍ୟକ୍ରମ କ୍ରମଶଃ ଆଗେଇ ନେଉଛି। ରହିବ ଆଲୋଚନାର କେନ୍ଦ୍ରବିନ୍ଦୁ। ଏଭଳି ଆଲୋଚନା କରିବା ଅତି ସରଳ, ସବୁକିଛି ଜାଣି ହେଇପାରିବ। ନଅଟି ଗ୍ରହ ରହିଅଛି, ସେଇ ପରିପ୍ରେକ୍ଷୀରେ ଆମେ ନଅଟି ସଂଖ୍ୟା ଲେଖିବା। ବୁଝିହେଉଛି କଥା? ମୁଁ ଆପଣଙ୍କ ପାଖରେ ନଅଟି ସଂଖ୍ୟା ଲେଖିଲି: 1, 2, 3, 4, 5, 6, 7, 8, 9। ଏକ ସଂଖ୍ୟାର ଅଧିପତି ଗ୍ରହ ହେଲେ ରବି। ପୁରା କ୍ଲିୟର ବୁଝନ୍ତୁ, ଏହାର ଅଧିପତି ଗ୍ରହ ହେଲେ ରବି। ଦୁଇର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତିନିର ଅଧିପତି ଗ୍ରହ ହେଲେ ବୃହସ୍ପତି। ଜାଣିବା ପୁରା ଟିକିନିଖି କରି। ଚାରିର ଅଧିପତି ଗ୍ରହ ହେଲେ ରାହୁ। ପାଞ୍ଚର ହେଲେ ବୁଧ। ଛଅର ହେଲେ ଶୁକ୍ର ଗ୍ରହମାନଙ୍କର। ସାତର ହେଉଛନ୍ତି କେତୁ। ଆଠ ଗ୍ରହର ମୂଳାଙ୍କ ହେଲେ ଶନି। ନଅର ହେଲେ ମଙ୍ଗଳ। ତା ଅର୍ଥ ଏକ ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ଅନୁପ୍ରାଣିତ ଯାହା ହୋଇଛି, ଶାସ୍ତ୍ରୀୟ ସିଦ୍ଧାନ୍ତକୁ ନେଇ ମୁଁ ଉପସ୍ଥାପନ କରୁଅଛି। ଏକ ଅଧିପତି ଯେମିତି ରବି ହେଲେ, ତେମିତି ଏକ ସଂଖ୍ୟାଟି କେମିତି ସୃଷ୍ଟି ହୁଏ ନା 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହେଲେ ତା ମୂଳାଙ୍କଟି ହେବ 1, ଅଧିପତି ଗ୍ରହ ହେଲେ ରବି। 2 ତାରିଖ କିଭଳି ସୃଷ୍ଟି ହେବ? ସେମିତି 2, 11, 20 ଏବଂ 29 ତାରିଖର ସଂଯୋଗରେ ଜନ୍ମ ହେଲେ 2 ତାରିଖଟି ସୃଷ୍ଟି ହେବ, ତାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ବୃହସ୍ପତି କେମିତି 3 ତାରିଖ ତିଆରି ହେଉଛି ନା 3, 12, 21, 30 ତାରିଖ ସଂଯୋଗରେ ଜନ୍ମ ହେଲେ ତା ମୂଳାଙ୍କ ଅଧିପତି 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ରାହୁ ଠିକ ସେଇଭଳି 4, 13, 22, 31 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ଆର ମୂଳାଙ୍କ ହେବ 4, ଅଧିପତି ଗ୍ରହ ହେଲେ ରାହୁ। 5 କିଭଳି ନା 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 5, ଅଧିପତି ଗ୍ରହ ହେଲେ ବୁଧ। ଶୁକ୍ର ହେଲେ 6, 15 ଏବଂ 24 ତାରିଖରେ ଜନ୍ମ ଲାଭ କଲେ ମୂଳାଙ୍କ ହେବ 6, ଅଧିପତି ଗ୍ରହ ଶୁକ୍ର। ୟା ଭିତରେ ବହୁତ ଗୁପ୍ତ ରହସ୍ୟ ରହିଅଛି, ଆମେ ଜାଣିବା କିଭଳି ଗୋଟିଏ ଏପିସୋଡରେ ସବୁ ଜାଣିପାରିବା, ସଚେଷ୍ଟା କରୁଅଛି। ସାତର ମୂଳାଙ୍କ 7, 16, 25 ତାରିଖରେ ଜନ୍ମ ହେଲେ ମୂଳାଙ୍କ ହେବ 7, ଅଧିପତି ଗ୍ରହ ହେଲେ କେତୁ। ସେମିତି 8, 17, 26 ତାରିଖ ଜନ୍ମ ହେଲେ ମୂଳାଙ୍କ ହେବ 8, ଅଧିପତି ଗ୍ରହ ହେଲେ ଶନି। ସେଇଭଳି 9, 18, 27 ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ କେତେ? 9, ଅଧିପତି ଗ୍ରହ କିଏ? ମଙ୍ଗଳ। ଆମେ ନଅଟି ସଂଖ୍ୟା, ନଅଟି ଗ୍ରହ ଏବଂ ତାରିଖ ଜାଣିଲେ। ବୁଝୁଛି କଥା? ଆଚ୍ଛା, ଯେମିତି ରବି ଜାଣିଲେ, ତାହେଲେ ଆପଣ ଜାଣିବେ ଯଦି 1, 10, 19, 28 ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 1, ଅଧିପତି ଗ୍ରହ ରବି, ତେବେ ବିଶେଷ କରି ଆପଣଙ୍କର ସିଂହ ରାଶି କିମ୍ବା ସିଂହ ଲଗ୍ନ ହେଇଥିବ। ବୁଝି ହେଉଛି କଥା? ଦେଖିବେ, ବିଶେଷ କରି ଠିକ କି ଭୁଲ ଆପଣ ଟିକେ ଅନୁଭବ କରିବେ।
ସେମିତି 2 ଅଧିପତି 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 2, ଅଧିପତି ଗ୍ରହ ଚନ୍ଦ୍ର ହେଇଥିବ। ଆପଣଙ୍କର ବିଶେଷ କରି କର୍କଟ ରାଶି କିମ୍ବା କର୍କଟ ଲଗ୍ନ ହୋଇଥିବ। 3 ମୂଳାଙ୍କ ପାଇଁ 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 3, ଅଧିପତି ଗ୍ରହ ବୃହସ୍ପତି। ବୃହସ୍ପତିଙ୍କର ସେଇଭଳି ଦୁଇଟି ଘର ଅଛି, ଧନୁ ଏବଂ ମୀନ। ଆପଣଙ୍କର ତାହା ରାଶି ହୋଇଥିବ କୁଣ୍ଡଳୀରେ, ନଚେତ ଲଗ୍ନ ହୋଇଥିବ। ଦେଖନ୍ତୁ, ଆଚ୍ଛା, 4 ତାରିଖରେ ଜନ୍ମ ହେଲେ 4, 13, 22, 31, ଆର ଅଧିପତି ଗ୍ରହ ହେଲେ 4, ଅଧିପତି ଗ୍ରହ ରାହୁ। ତାହେଲେ ରାହୁଙ୍କର ତ ରାଶି ନାହିଁ। ରାହୁ କାହା ଭଳି ଫଳ ଦିଅନ୍ତି? ଶନିଙ୍କ ଭଳି। ଆପଣଙ୍କର ବିଶେଷ କରି ମକର ରାଶି କିମ୍ବା କୁମ୍ଭ ରାଶି କିମ୍ବା ଲଗ୍ନ ହୋଇଥିବ। ଦେଖନ୍ତୁ, ବିଶେଷ କରି ବହୁତ ଶାସ୍ତ୍ରର ମତ ଆଲୋଚନା କରିବା, ବହୁତ କିଛି ଅଛି ଗୂଢ଼ ରାଶି ବୁଝିବା। 5 ତାରିଖ ହେଉଛି କ'ଣ? 5, 14, 23 ତାରିଖ ଜନ୍ମ ହେଲେ ମୂଳାଙ୍କ 5, ଅଧିପତି ଗ୍ରହ ହେଲେ ବୁଧ। ଆପଣଙ୍କର ବିଶେଷ କରି ବୁଧଙ୍କର ହେଉଛି ଦୁଇଟି କ'ଣ? ମିଥୁନ ରାଶି କିମ୍ବା କନ୍ୟା ରାଶି ବା ଲଗ୍ନ ହୋଇଥିବ। ବିଶେଷ କରି ସବୁଥିରେ ନୁହଁ, ପରୀକ୍ଷା କରିବା। 6, 15, 24 ତାରିଖର ମୂଳାଙ୍କ ହେଉଛି ଗୋଟେ ଅଙ୍କ 6, ଅଧିପତି ଶୁକ୍ର। ଶୁକ୍ରଙ୍କର ସେମିତି ଆସୁଛି କ'ଣ ନା ବୃଷ ରାଶି କିମ୍ବା ତୁଳା ରାଶି କିମ୍ବା ଆପଣଙ୍କର ସେଇ ଲଗ୍ନ ହୋଇଥିବ। 7, 16, 25 ତାରିଖ ଅଧିପତି ହେଲେ 7, ଅଧିପତି ହେଲେ କେତୁ। ତାହେଲେ କେତୁଙ୍କର ତ ରାଶି ନାହିଁ, କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ତେଣୁ ଆପଣଙ୍କର ମେଷ ରାଶି, ବିଛା ରାଶି କିମ୍ବା ଲଗ୍ନ ହୋଇଥିବ। ଟିକେ ପରୀକ୍ଷା କରି ଦେଖିବା ଜାତକଟି କ'ଣ ହେଉଛି କ'ଣ ନାହିଁ। ଆଚ୍ଛା, 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଷୟ ମୂଳାଙ୍କ 8, ଅଧିପତି ଘର ଶନି। ଶନି ଆସିଲା ତ ତାଙ୍କର ମକର ରାଶି କିମ୍ବା କୁମ୍ଭ ରାଶି କିମ୍ବା ଲଗ୍ନ ହୋଇଥିବ କୁଣ୍ଡଳୀରେ। ବିଶେଷ କରି 9, 18, 27 ତାରିଖ ଜନ୍ମିତ ବ୍ୟକ୍ତି ବିଷୟରେ ମୂଳାଙ୍କ ହେବ 9, ଅଧିପତି ଗ୍ରହ ମଙ୍ଗଳ। ଏଠି ମଙ୍ଗଳ ଆସିଲେ କ'ଣ ଆସିବ ନା ମେଷ, ବିଛା ରାଶି କିମ୍ବା ଲଗ୍ନ ହୋଇଥିବ। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛେ, ବହୁତ କ୍ଷେତ୍ରରେ ଦେଖାଯାଇଅଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଏଇ ରାଶି କିମ୍ବା ଏଇ ଲଗ୍ନ ବା ଏଇ ତାରିଖରେ ଜନ୍ମ ହୋଇଛନ୍ତି, ତାଙ୍କର 12ଟି ବିଶେଷ କରି ସେଇଭଳି ଦେଖନ୍ତୁ, ମୁଁ ଗୋଟିଏ ଗୋଟେ କହୁଛି। ଘଟଣା ମାନ ଯେତେବେଳେ ଘଟୁଥିବ, ସେ ରବିବାର ସଂଯୋଗରେ ବିଶେଷ କରି ଘଟୁଥିବ। ବୁଝାଉଛି କଥା ପୁରା କ୍ଲିୟର ବୁଝନ୍ତୁ। ଏଠି 2 ପାଇଁ ଯେ ଏଠି କ'ଣ ନା ସୋମବାର ସଂଯୋଗରେ ଘଟଣା ଘଟୁଥିବ। ବୁଝିଗଲା କଥା? ଆମେ ଆଲୋଚନା କରୁଛେ। 3 ପାଇଁ ଏଠି ଗୁରୁବାର ସଂଯୋଗରେ ଘଟଣା ମାନ ବିଶେଷ ଘଟୁଥିବ। ଦେଖିବ ଜୀବନର ଯେଉଁ ପରିବର୍ତ୍ତନର ସମୟ। 4 ପାଇଁ ଏଠି ଶନିଙ୍କ ଭଳି ଫଳ ଦେବେ, ତେଣୁ ଶନିବାର ସଂଯୋଗରେ ଘଟଣା କିଛି ଘଟୁଥିବ, ଦେଖିବା, ଅନୁଭବ କରିବା। 5 ପାଇଁ ବୁଧ, ତେଣୁ ବୁଧବାର ସଂଯୋଗରେ କିଛି ଘଟଣା ଘଟୁଥିବ। ଆପଣ ଭାଗ୍ୟ ପରିବର୍ତ୍ତନ, ବିଭାଗର, ଗୃହ ବାଣିଜ୍ୟକରଣ ବା ଦୋକାନ ଆରମ୍ଭ, ଯାହା କିଛି କରୁଥିବେ, ଦେଖନ୍ତୁ ଠିକ୍ ହେଉଛି ନା ଭୁଲ ହେଉଛି। ଗୋଟିଏ ଧାରାରେ ମୁଁ ଗୋଟିଏ ଧାଡ଼ିରେ ବୁଝାଉଛି। ଏଇ 6 ପାଇଁ ଶୁକ୍ରଙ୍କ ପାଇଁ ଏଠି ଶୁକ୍ରବାର ଘଟଣା ଘଟୁଛି କି ନାହିଁ ଦେଖିବେ। 7 ପାଇଁ ଏଠି ମଙ୍ଗଳବାର ଘଟଣା ଘଟୁଛି କି ନାହିଁ ଦେଖିବେ। ଟିକେ ଭଲ କରି ଅନୁଭବ କରିବେ ଆପଣ ଜୀବନର ସତ କେତେ, ମିଛ କେତେ। ଶନିଙ୍କ ପାଇଁ ମୁଁ ଟିକେ ଟିକେ ବୁଝେଇ ଦେଉଛି। ଏଠି ଶନିବାର ହେଉଛି ଆପଣଙ୍କ ପାଇଁ ମିତ୍ର, ମାନେ ଘଟଣା ଯେଉଁ ଘଟିଥିବ। 9 ତାରିଖ ପାଇଁ ଏଠି ହେଲା ମଙ୍ଗଳବାର। ବୁଝି ହେଉଛି କଥା? ଆମେ 9ଟି ଗ୍ରହ, 9ଟି ସଂଖ୍ୟା, 9ଟି ଗ୍ରହ, ତାରିଖ ସଂଯୋଗ କଲି, ରାଶି ଲଗ୍ନ ନିରୂପଣ କଲି, ଶୁଭ ବାର ମଧ୍ୟ କହିଲି। ୟା ସହିତ କେତେବେଳେ ଭାଗ୍ୟ ପରିବର୍ତ୍ତନ ହେଉଥିବ, ବିଶେଷ କରି ଏ ସ୍ଥାନରେ 22 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ ସୂଚନା ଦେଖାଯାଉଥିବ। ଏ ସ୍ଥାନରେ 24 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଉଥିବ। ଏ ସ୍ଥାନରେ ଠିକ 16 ବର୍ଷରେ କିଛି ପରିବର୍ତ୍ତନ ଦେଖାଯାଉଥିବ, ଆରମ୍ଭ ହେଇଥିବ। ଏ ସ୍ଥାନରେ 36 ବର୍ଷରେ ପରିବର୍ତ୍ତନ ଆରମ୍ଭ ହେଇଥିବ। ଏ 5 କ୍ଷେତ୍ରରେ ଏଠି 32 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଉଥିବ। ଏ ସ୍ଥାନରେ 25 କ୍ଷେତ୍ରରେ 25 ବର୍ଷରେ, 7 ପାଇଁ ଏଠି ଅଛି 28 ବର୍ଷରେ, ଏ ସ୍ଥାନରେ 36 ବର୍ଷ, ଏଠି ମଧ୍ୟ 28 ବର୍ଷରେ ଭାଗ୍ୟ ପରିବର୍ତ୍ତନ। ପୁରା କ୍ଲିୟର କରି ବୁଝନ୍ତୁ, ଗୋଟିଏ ଧାଡ଼ିରେ ଲେଖିଅଛି। ଆପଣଙ୍କର ତାରିଖ ଏହା ହୋଇଥିବ, ପ୍ରାୟ ତାର ମୂଳାଙ୍କ ଏହା ହୋଇଥିବ, ରାଶି ଲଗ୍ନ ଏମିତି ହେଇଥିବ, ବାରଟି ଏହା ହେଇଥିବ, ବର୍ଷ ଏଇ ବର୍ଷରେ ଭାଗ୍ୟ ପରିବର୍ତ୍ତନ ହୋଇଥିବ। ଆପଣ ଯେଉଁ ଗୃହରେ ବାସସ୍ଥାପନ କରୁଥିବେ, କିମ୍ବା ଯେଉଁ ଘରଟି ଭଡ଼ା ନେଇଥିବେ, ସେ ଘରର ମୁଖ ବିଶେଷ କରି ଯଦି ଏଇ ସଂଯୋଗରେ ହେଇଥିବ, ତାହେଲେ ବିଶେଷ କରି ପୂର୍ବ ଦିଗକୁ ହେଇଥିବ। ଦେଖନ୍ତୁ, ଯାହା ମୁଁ ମନକୁ ଯେଉଁ ବିଚାର କରୁଛି, କେତେ ଦୂର ସତ୍ୟ ସତ୍ୟ ଆପଣ ଟିକେ ଅନୁଭବ ଅନୁଭୂତି ଆଣିବେ, ତାପରେ ମେସେଜ ମାଧ୍ୟମରେ ଭଲ ପାଇବାକୁ ଆଧାର କରି ମେସେଜ କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହୋଇପାରିବ। ଏଇ ଧାଡ଼ିରେ ଯେଉଁ ଅଛି, ଏଠି କ'ଣ ଆସିବ ନା ବାୟୁ କୋଣର ସାମଞ୍ଜସ୍ୟ ଆସିବ। ଯେଉଁଠି ଘର ନେଇଥିବେ ବା ଆପଣ ଘରଟି ହେଇଥିବ ବାୟୁ କୋଣ, 2ର ସାମଞ୍ଜସ୍ୟ। 3ରେ ବୃହସ୍ପତି ହେଲେ ଏଠି ଐଶାନ୍ୟ କୋଣ ଆଡ଼ିକି ମୁଖ ଥିବ ଘରଟି। ବୁଝି ହେଉଛି କଥା? ଏଠି 4 ରାହୁ ଅଛି, ଏଠି ନୈଋତ୍ୟ କୋଣକୁ ଘରର ମୁଖ ଥିବ ବା ଯେଉଁଠି ଘର ଭଡ଼ା ନୈଋତ୍ୟ। 5 ଏଠି ହେଉଛି ବୁଧ, ଉତ୍ତର ଦିଗକୁ ରହିଥିବ ନୈଋତ୍ୟ। ଆଚ୍ଛା, ଶୁକ୍ରଙ୍କର ଏଠି ଅଗ୍ନି କୋଣ। ଦେଖନ୍ତୁ କେତେ ସୂକ୍ଷ୍ମ। କେତୁ ଏଠି ଠିକ ପୂର୍ବ ବା ଐଶାନ୍ୟ କୋଣ ଆସୁଛି। ଯେହେତୁ ରାହୁ ହେଉଛନ୍ତି ମୁଣ୍ଡ, କେତୁ ଗଣ୍ଡି। ରାହୁ ଯେତେବେଳେ ରହିଲେ ନୈଋତ୍ୟ କୋଣ, କେତୁ ରହିଲେ ଐଶାନ୍ୟ କୋଣରେ। ଶନିଙ୍କର ଏଠି ହେଲା ପଶ୍ଚିମ। କେତେ ଦୂର ଠିକ ଭୁଲ ଆପଣ ଟିକେ ଅନୁଭବ କରିବା। ଇଏ ଧାଡ଼ି ପାଇଁ ମଙ୍ଗଳ କ'ଣ ହବ ନା ଦକ୍ଷିଣ। ତା ଅର୍ଥ କ'ଣ ଦକ୍ଷିଣ? ଏଇ ତାରିଖ ସଂଯୋଗରେ ଏଇ ରାଶି ଲଗ୍ନ ବ୍ୟକ୍ତି ପାଇଁ ବାର ଏହା ଶୁଭ, ଭାଗ୍ୟ ପରିବର୍ତ୍ତନ ଏହା ହେବ। ଗୃହଟି ଆପଣଙ୍କ ଏଇ ଦିଗ ଅନୁଯାୟୀ ଥିବ। ଯେତେବେଳେ ଭଡ଼ା ସୂତ୍ରରେ ଘର ନେଉଥିବେ, ଏଇ ଦିଗରେ ଗୃହଟି ଭଡ଼ା ନେଉଥିବେ। ଆପଣଙ୍କର ଗାଡ଼ିର ନମ୍ବର ହଉ ବା ମୋବାଇଲ ନମ୍ବର ହଉ, ଏଇ ସାମଞ୍ଜସ୍ୟରେ ଥିବ। ଟୋଟାଲି ନମ୍ବର ମିଶାଇ ଦେବେ, ଗାଡ଼ି ନମ୍ବର ଦେଖିବେ ଏଇଆ ହେଉଥିବ, ଏକ ଅଙ୍କ ବାହାରୁଥିବ ଯଦି ଏଇ ଧାଡ଼ିରେ ଥିବ। ନଚେତ ମୋବାଇଲ ନମ୍ବର ଯେଉଁ ବ୍ୟବହାର କରୁଛନ୍ତି, ଦେଖିବେ ଏଇ ଅଙ୍କ ବେଶୀ ବ୍ୟବହାର ହେଉଥିବ। ଦେଖିଲେ, ମୁଁ ଯେଉଁ କହିଲି ଉପର ଧାଡ଼ି ଯାହା ଯାହା ଅଙ୍କ କହିଲି, ବୁଝିପାରିଲେ ପୁରା କ୍ଲିୟର କରି? ଉଦାହରଣ ସ୍ୱରୂପ ଧରାଯାଉ ଆପଣଙ୍କର 5 ମୂଳା 5 ତାରିଖ, 14 ତାରିଖ, 23 ତାରିଖ ସଂଯୋଗରେ ଜନ୍ମ ହେଇଛି, 5 ତାରିଖରେ କିମ୍ବା 14 ତାରିଖରେ କିମ୍ବା 23 ତାରିଖରେ, ତେବେ ଆପଣଙ୍କ ମୂଳାଙ୍କଟା ହେଲା 5, ଅଧିପତି ଗଲେ ବୁଧ। ଆପଣଙ୍କର ମିଥୁନ କନ୍ୟା ରାଶି ହୋଇଥିବ ନହେଲେ ଲଗ୍ନ ହୋଇଥିବ। ଆପଣଙ୍କ ପାଇଁ ମିତ୍ରବାର ବୁଧବାର ହେଇଥିବ। ଯେତେବେଳେ ଭାଗ୍ୟ ପରିବର୍ତ୍ତନ ହେଉଥିବ, 32 ବର୍ଷ ହେଇଥିବ। ଘରଟି ଆପଣଙ୍କର ଉତ୍ତର ପଟକୁ ଦିଗ ମୁଖ ହେଇଥିବ, ନଚେତ ଉତ୍ତର ପଟ ଦିଗ ମୁଖ ଘର ଭିତରେ ଆପଣଙ୍କୁ ଶାନ୍ତି ମିଳୁଥିବ, କିମ୍ବା ଭଡ଼ା ସୂତ୍ରରେ ଯେଉଁଠି ରହୁଥିବେ ଉତ୍ତର ପଟ ଦିଗ ମୁଖ ଘର ହେଉଥିବ। ମୋବାଇଲ ନମ୍ବର ଯାହା ନେଇଥିବ ସେଠି 5ର ମୂଳାଙ୍କ ହୋଇଥିବ ବା ଯେଉଁ ନମ୍ବରଟି ଥିବ ସେଥିରେ 5 ବହୁଳ ବ୍ୟବହାର ହୋଇଥିବ, 1ରୁ ଅଧିକ ହୋଇଥିବ, କିମ୍ବା ସବୁ ଯାକ ଅଙ୍କ ମିଶାଇ ଦେଲେ 5 ହୋଇଥିବ। ପୁରା କ୍ଲିୟର ବୁଝିଗଲେ? ଦେଖନ୍ତୁ, ମୁଁ ଯାହା ଯାହା କହିଲି ୟା କେତେ ଦୂର ସତ୍ୟ ଆପଣ ଅନୁଭବ କଲେ ଜାଣିପାରିବେ। ଆଉ କ'ଣ ଏଥିରେ ତ ବହୁତ ଗୁଡ଼ ରହିଛି। ଭାଗ୍ୟ ପରିବର୍ତ୍ତନ କହିଲି, ଆପଣଙ୍କ ପାଇଁ ମିତ୍ର କିଏ ହବ ଆଉ ଶତ୍ରୁ କିଏ ହବ, ସେଠି ବିଚାର କଲେ ଆଉ ଟପିକଟେ ବଢ଼ିଯିବ। କ'ଣ ମିତ୍ର କିଏ ହବ, ଶତ୍ରୁ କିଏ ହବ, କେଉଁ ନାମର ଆଦ୍ୟ ଅକ୍ଷର ମିତ୍ର ହେବେ, କେଉଁ ନାମର ଆଦ୍ୟ ଅକ୍ଷର ଶତ୍ରୁ ହେବେ, ତାକୁ ଟିକେ ବିଚାର ବିମର୍ଶ କରିବା, ଆଉ ଟିକେ ସରଳୀକରଣ ହେଇପାରିବ। ଦେଖନ୍ତୁ, କ୍ରମିକ ଭାବରେ ଲେଖିବା A B C D E F G H I J K L M N O P Q R S T U V W X Y Z। ଦେଖିଲେ, କ୍ରମିକ ଭାବରେ ଲେଖିଦେଲି। ତା ଅର୍ଥ ଆପଣଙ୍କର ଜନ୍ମ ତାରିଖ ଉଦାହରଣ ଦେଇ ଯଦି 1/10/1978ରେ ଜନ୍ମ ହୋଇଛନ୍ତି, ତାହେଲେ ମୂଳାଙ୍କ ହେବ 1, ଅଧିପତି ଗ୍ରହ ରବି, ଆପଣଙ୍କର ସିଂହ ରାଶି, ସିଂହ ଲଗ୍ନ ହୋଇଥିବ। ରବିବାରଟି ଭାଗ୍ୟ ପରିବର୍ତ୍ତନ ପାଇଁ ଶୁଭ। 22 ବର୍ଷର ଭାଗ୍ୟ ପରିବର୍ତ୍ତନ। ଘରଟି ବିଶେଷ କରି ପୂର୍ବ ଦିଗ ମୁଖ ହେଇଥିବ, ଭଡ଼ା ସ୍ତର ଘର ନଥିବ, ପୂର୍ବ ଦିଗ ମୁଖ ହେଇଥିବ। ପୂର୍ବ ଦିଗ ମୁଖ ଅନୁଯାୟୀ ଘର ନେଲେ ଆମକୁ ଶାନ୍ତି ମିଳିବ। ଆପଣଙ୍କର ନାମର ଆଦ୍ୟ ଅକ୍ଷର ARS ହୋଇଥିବ କିମ୍ବା ARS ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ରହିଥିବ। ପୁରା କ୍ଲିୟର ବୁଝିଲେ? ଗୋଟେ ଧାଡ଼ିରେ ବୁଝେଇଲି। ସେଇଭଳି ଠିକ ଠିକ ଆପଣ ଦେଖି ନେଇଯିବେ। ସଚେଷ୍ଟା କରୁଅଛି ନାମ, ଜନ୍ମ ତାରିଖ, ରାଶି, ନକ୍ଷତ୍ର ଏବଂ ଭାଗ୍ୟ ପରିବର୍ତ୍ତନର ବୟସ, ଗୃହ ଆରମ୍ଭ ଏବଂ ଗାଡ଼ିର ନମ୍ବର ଏବଂ ଫୋନ ନମ୍ବରର ସାମଞ୍ଜସ୍ୟ କେତେ, ସବୁ ତ ଲେଖି ହେବନି, କାରଣ ସମୟ ପ୍ରଶସ୍ତ ହେଇଯିବ। ସୂକ୍ଷ୍ମ ପାଇଁ ସଚେଷ୍ଟା କରୁଛି ଅତି ସରଳୀକରଣରେ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ଶିକ୍ଷଣୀୟ ହେବ, ଭଲ ପାଇକା ମୋତେ ପ୍ରଦାନ କରୁଥିବେ ମେସେଜ ଆଗରେ ସଚେଷ୍ଟା କରିବା। ଆଉ କ'ଣ ରହିଗଲା ଦର୍ଶକ ବନ୍ଧୁ? ଇଏ ଥିଲା 9ଟି ତାରିଖ, 9ଟି ଗ୍ରହ, ତାର ମୂଳାଙ୍କ, ରାଶି, ଲଗ୍ନ, ତାର ମିତ୍ର ବାର ବା ଏଇ ବାର ସଂଯୋଗରେ ଭାଗ୍ୟ ପରିବର୍ତ୍ତନ ହେବ, କେଉଁ ଦିଗକୁ ଯିବେ, କେଉଁ ଦିଗ ଅନୁଯାୟୀ ଘର ରହିବ, କେଉଁ ନାମ ଆପଣଙ୍କର ହୋଇଥିବ, କେଉଁ ନାମର ବ୍ୟକ୍ତି ସହିତ ଆପଣଙ୍କର ସହଜ ସମ୍ବନ୍ଧ ସୁଖ ସମ୍ପର୍କ ରହିବ, ଇଏ ହେଉଛି ତାର ପ୍ରଭାବ। ୟା ଦେହରେ ରାଶି ନକ୍ଷତ୍ର ଅନୁଯାୟୀ ଯଦି କହିବା, କେଉଁ ରାଶି ଲୋକମାନଙ୍କର ସହିତ କେଉଁ ରାଶି ଶୁଭ ରହିବ, ତାକୁ ଟିକେ ବିଚାର କଲେ ଆଉ ଟିକେ ରହିବ। କେମିତି ନା ଏଠି ରବିଙ୍କର ମୂଳାଙ୍କ ରାଶି ନକ୍ଷତ୍ର ଲଗ୍ନ ରହିଲା। ସେଠି ରବିଙ୍କର ମିତ୍ର ଯିଏ କିଏ କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତା ଅର୍ଥ ଏଠି ଏଇ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କାହାର କାହାର ଅଙ୍କ ଶୁଭ ରହିବ ନା 1 ସହିତ ଶୁଭ ରହିବ ଚନ୍ଦ୍ରଙ୍କର, ତା ଅର୍ଥ 2, ବୃହସ୍ପତି ମଙ୍ଗଳ କହିଲେ 9, ବୃହସ୍ପତି କହିଲେ କେତେ 3। ପୁରା ବୁଝିପାରିଲେ? 1 ତ 1 ଅଛି ରବିଙ୍କର, ପୁରା କ୍ଲିୟର ବୁଝିଲେ? ତା ଅର୍ଥ ଏଇ ଧାଡ଼ିରେ ଏଇ ତାରିଖ ବ୍ୟକ୍ତି ବିଶେଷ ପାଇଁ, ଏଇ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ଏଇ ରବିବାର ସଂଯୋଗ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ତାଙ୍କ ପାଇଁ ନାମ ଏଇ ଶୁଭ, ଏଇ ତାରିଖ ସଂଯୋଗରେ ଜନ୍ମ ହେଇଥିଲେ ଶୁଭ। କ୍ଲିୟର ବୁଝିଲେ? ଏଥିପାଇଁ କେମିତି ଟପିକଟା କହିଲେ ବୁଝିପାରିବେ। ଚନ୍ଦ୍ର ପାଇଁ ଠିକ ସେଇଭଳି ଚନ୍ଦ୍ରଙ୍କର ସେମିତି 2 ରହିବ ଏବଂ ସେଠି ରବିଙ୍କର ରହିବ 1, ବୃହସ୍ପତି ରହିବେ 3, ମଙ୍ଗଳ ରହିବେ 9। ଏଠି ବୃହସ୍ପତିଙ୍କ ପାଇଁ ଠିକ ବୃହସ୍ପତିଙ୍କ 3, ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର 9। ରାହୁଙ୍କର ଯେହେତୁ 4, ଏଠି ରାହୁଙ୍କର 4 ରହିବ। ରାହୁଙ୍କର କିଏ ରହିଲେ ମିତ୍ର? ରାହୁଙ୍କ ପାର୍ଶ୍ୱ ରହିଲେ କିଏ କିଏ ନା ରାହୁ ବା ବୁଧ, ଶୁକ୍ର ଏବଂ ଶନି। 7 ଅଙ୍କଟି ବିଶେଷ କରି ଦେଖାଯାଇଛି ଶୁଭ ଗ୍ରହ ହିସାବରେ। କେମିତି ନା ରାହୁ ଯେହେତୁ ନୈଋତ୍ୟ କୋଣରେ ରହୁଛନ୍ତି, କେତୁଟି ରହିଲେ ଆଉ ଈଶାନ କୋଣରେ, କିନ୍ତୁ କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ମଙ୍ଗଳ ରହିଲେ ରବି ଚନ୍ଦ୍ର ପଟେ। ଏହି ସ୍ଥାନରେ କେତୁଙ୍କୁ ନିଆଯିବ। 7 ଅଙ୍କ ସବୁଠି ସଂଲଗ୍ନ ରହିବ ବା ସମ୍ପୃକ୍ତ ରହିବ। ଆଚ୍ଛା, ବୁଧଙ୍କ ପାଇଁ ଏଠି ଲେଖିବା କ'ଣ ନା ବୁଧଙ୍କର 5 ଅଙ୍କ ରହିବ, ଶୁକ୍ରଙ୍କର ରହିବ 6, ରାହୁଙ୍କର ରହିବ 4 ଏବଂ ଆମର ଶନିଙ୍କର ରହିବ 8। ଶୁକ୍ରଙ୍କର ଏଠି ସେମିତି ରହିବ 6 ଅଙ୍କ, ବୁଧଙ୍କର ରହିବ 5, ରାହୁଙ୍କର 4, ଶନିଙ୍କର 8। ବୁଝୁଛି କଥା? କେତୁଙ୍କ ପାଇଁ ଏଠି କେତୁଙ୍କର ସେଇ ଅଙ୍କ ପଳେଇ ଆସିବ। କେତୁ ରହିଲା 7, ରବିଙ୍କର ଅଙ୍କ 1, ଚନ୍ଦ୍ରଙ୍କର 2, ବୃହସ୍ପତିଙ୍କର 3, ମଙ୍ଗଳଙ୍କର 9। ଶନିଙ୍କ ପାଇଁ ଶନିଙ୍କର ତ 8 ଅଙ୍କ ରହିଯାଇଛି। ତାପରେ ବୁଧ 6, ବୁଧ ହେଲେ 5, ଶୁକ୍ର ହେଲେ 6, ରାହୁ ହେଲେ 4। ମଙ୍ଗଳଙ୍କର ଏଠି ଆସିବ, ମଙ୍ଗଳଙ୍କର ରହିଲେ 9, ରବି 1, ଚନ୍ଦ୍ର 2, ବୃହସ୍ପତି 3, କେତୁ ହେଲେ 7। ଏ ପାର୍ଶ୍ୱ ବୁଝିପାରିଲେ? ଏ ଗୋଟିଏ ଧାଡ଼ିରେ ଆମେ ବୁଝୁଛେ ଗୋଟିଏ ଅଙ୍କ ସହିତ ଗ୍ରହ, ତାରିଖ, ରାଶି, ଲଗ୍ନ, ବାର, ବୟସ, ଘରର ଦିଗ। ଆପଣଙ୍କ ଘରଟି ସେଇ ଦିଗରେ ହେଇଥିବ, ନଚେତ ଆପଣଙ୍କୁ ଶାନ୍ତି ମିଳୁନଥିବ। ଘରୁ ରାଗିଗଲେ କେଉଁଠି ଗୋଟେ ଭଡ଼ା ସୂତ୍ରେ ଘର ନେବେ, ସେଇ ଦିଗ ଅନୁଯାୟୀ ଘରଟି ମିଳୁଥିବ। ଆପଣଙ୍କର ଗାଡ଼ି ନମ୍ବର ଦେଖନ୍ତୁ, ଏଇ ନମ୍ବର ସଂଯୋଗରେ ଗାଡ଼ି ନମ୍ବର ଅଛି କି ନାହିଁ, ଯେଉଁଟା ଆପଣଙ୍କର ପ୍ରିୟ ଗାଡ଼ି କି ମୋବାଇଲରେ ବ୍ୟବହାର କରୁଛନ୍ତି, ଆପଣଙ୍କ ନମ୍ବର ବିଶେଷ କରି ସେଇ ନମ୍ବର ବେଶୀ ବହୁଳ ବ୍ୟବହାର ହେଇଛି କି ନାହିଁ। ଆଦ୍ୟରେ ନମ୍ବର ସେୟା ଥିବ, ପ୍ରାନ୍ତରେ ନମ୍ବର ସେୟା ଥିବ, କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ କି ଆଧାର କାର୍ଡ଼ କି ବ୍ୟାଙ୍କ ପାସବୁକ୍ ନମ୍ବର ଆପଣଙ୍କର ସିଏ। ବେଳେବେଳେ ବହୁ ଲୋକ କହନ୍ତିନି, ସାର୍ ଝଡ଼େ ତିନିଟା ମୋର ବ୍ୟାଙ୍କ ଏବେ ଅଛି, ମୋ ପାଖକୁ ଯେଉଁ ଅନୁଭବ ଆସିଛି, କିନ୍ତୁ ସେ ବ୍ୟାଙ୍କ ବହିରେ ପଇସା ରଖିଲେ ପଇସାଟି ଭଲ ବାଟରେ ଲାଗୁଛି, ଏ ବ୍ୟାଙ୍କରେ ପଇସା ରଖିଲେ ରୋଗ ବାହାରି ଯାଉଛି। ମୁଁ ତାକୁ ସେ ବ୍ୟାଙ୍କର ନମ୍ବର ଯେଉଁ 8 10ଟା ଡିଜିଟାଲ ନମ୍ବର ତାକୁ ମିଶିକି ଦେଖିବା ପରେ ମୂଳାଙ୍କ ସହିତ କେତେ ଗୂଢ଼ ରହସ୍ୟ ରହିଛି, ତେଣୁ ସେଇ ନମ୍ବରଟି ଭାଗ୍ୟ ପରିବର୍ତ୍ତିତ ଲାଗୁଛି। ପୁରା କ୍ଲିୟର ବୁଝିଲେ କଥାଟି? ଦର୍ଶକ ବନ୍ଧୁ, ସୀମିତ ସମୟ, ସମ୍ୟକ ରୂପେ ସେଇ ଭଲ ପାଇବା ଯାହା ଦେଇଛନ୍ତି ମୁଁ ସେୟାକୁ ଆଧାର କରି ସତ ଚେଷ୍ଟା କରୁଛି। କିଏ ବା କେତେ ଦିନ ରହିବ, କିନ୍ତୁ ଯାହା ଆମେ ଜାଣିଛେ ଜଣେଇବା, ଯାହା ନ ଜାଣିଛି ଆପଣ ଜଣେଇବେ, ତାକୁ ମୁଁ ସାଦର ହୃଦୟରେ ଗ୍ରହଣ କରିବି। କାରଣ ଯୋଡ଼ିଏ ତ ଜିନିଷ ଶିଖିବା ଶିଖିବା, ଏହା ତ ହେଉଛି କଲ୍ୟାଣକାମୀ, ଆଉ କ'ଣ ଅଛି? ତେଣୁ ସତ ଚେଷ୍ଟା କଲେ ମନ ଭିତରେ ବହୁତ ବ୍ୟକ୍ତିମାନଙ୍କର ପ୍ରଶ୍ନ ଆସିଲା, ସାର୍ ମୋ ପାଇଁ ଶୁଭ ସଂଖ୍ୟା କ'ଣ, ମୋ ପାଇଁ ଶୁଭ ବାରଟି କ'ଣ, ମୋ ପାଇଁ କେଉଁ ରାଶି ନକ୍ଷତ୍ର ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଭଲ ମିଳିଯିବ, ମୁଁ କେଉଁ ଲୋକମାନଙ୍କ ସହିତ ବନ୍ଧୁତା ସମ୍ପର୍କ କଲେ ଭଲ ହେବ। ମୁଁ କହିଲି ଗୋଟେ ଟପିକ୍ ଏମିତି କରିବି ଯେ ସେଥିରେ ଗୋଟିଏ ଧାଡ଼ିରେ ସବୁ ବୁଝି ହେଉଥିବ। ତେବେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କର ମତାମତ ଅପେକ୍ଷା ରହୁଅଛି। ତ୍ରୁଟି ଥିଲେ ମାର୍ଜନା କରିବେ, ଭଲ ପାଇବାକୁ ଆଧାର କରି କିଛି ମେସେଜ କରିବେ। ଜୟ ଜଗନ୍ନାଥ।